କୁଚିଣ୍ଡାରେ ଛଟ୍ ପୂଜା ପାଳନ, ସାମିଲ ହେଲେ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରଭାତର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଆସ୍ଥା ଏବଂ ସଂସ୍କାରର ପର୍ବ ଛଟ୍ ପୂଜାର ସମାପନ ହୋଇଯାଇଛି। କୁଚିଣ୍ଡା ଛଟ୍ ପୂଜା କମିଟି ପକ୍ଷରୁ ଖର୍ଲା ନଦୀ କୂଳରେ ଆୟୋଜିତ ହୋଇଥିବା ଏହି ଛଟ୍ ପୂଜା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଆଜି ଛଟ୍ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 4 ଦିନ ଧରି ଚାଲିଥିବା ଏହି ଛଟ୍ ପୂଜାରେ ସୂର୍ଯ୍ୟଙ୍କ ଅର୍ଘ୍ୟ ଅର୍ପଣ କରାଯାଏ। ଏହି ଛଟ୍ ପର୍ବ ପୂଜା ଅବସରରେ ଆଜି ଖର୍ଲା ନଦୀ କୂଳରେ ଥିଲା ଲୋକାରଣ୍ୟ ଅବସର। ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଛଟ୍। ବିହାରୀ ସମ୍ପ୍ରଦାୟର ପ୍ରତ୍ୟେକ ବିବାହିତ ମହିଳା ଏହି ପର୍ବଟିକୁ ପାଳନ କରିଥାନ୍ତି। ଏଥିରେ ସୂର୍ଯ୍ୟଙ୍କୁ ଆରାଧନା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ବହୁ ସଂଖ୍ୟାରେ ବିହାରୀ ମହିଳା ଓ ପୁରୁଷ କୁଚିଣ୍ଡା ଖର୍ଲା ନଦୀ କୂଳରେ ଏକାଠି ହୋଇ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ନହାଖା କୁହାଯାଇଥାଏ। ଏହି ଦିନ ନଦୀରେ ଗାଧୋଇବା ପରେ ଘରକୁ ପାଣିରେ ସମ୍ପୂର୍ଣ୍ଣ ଧୁଆଯାଇଥାଏ। ତାପରେ ଭୋଜନ ଗ୍ରହଣ କରାଯାଇଥାଏ। ଦ୍ୱିତୀୟ ଦିନକୁ ଖର୍ନା କୁହାଯାଇଥାଏ। ଦିନବେଳା ପୁରା ଉପାସ ରହିବାକୁ ପଡ଼େ। ମହିଳାମାନେ ସୂର୍ଯ୍ୟାସ୍ତ ପରେ ଭାତ, ପୁରୀ, କ୍ଷୀରି ଆଦି ଖାଇଥାନ୍ତି। ଏହାପରେ 36 ଘଣ୍ଟା ପର୍ଯ୍ୟନ୍ତ ପୁରା ଉପାସ ରହିବାକୁ ପଡ଼େ। ଛଟ୍ ପୂଜାରେ ସାମିଲ ହୋଇ ପ୍ରଭାତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି ଏବଂ ଏହି ଅବସରରେ ପ୍ରଭାତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ।
ସକଳ ସୃଷ୍ଟିର ଆଧାର ସୂର୍ଯ୍ୟଦେବଙ୍କୁ ବିହାରୀ ସମାଜର ଯେଉଁମାନେ ବିହାରରୁ ଆସିଛନ୍ତି, ଛଟ୍ ପର୍ବ ନାମରେ ଆମ କୁଚିଣ୍ଡାରେ 41 ବର୍ଷ ସେମାନେ ପାଳନ କରି ଆସୁଛନ୍ତି। ଏ ଅବସରରେ ଏହା ଆଜି ସମସ୍ତ ସମାଜର ଏକ ଅର୍ଘ ହେଇଛି। ମାନେ 5ଟା ସମୟରୁ ଅନ୍ୟ ସମାଜର ବି ଲୋକ ଏ ପର୍ବକୁ ଦେଖିବା ପାଇଁ ଏବଂ ଏ ତର୍ପଣ ବିଷୟରେ ଜାଣିବା ପାଇଁ ଯେଉଁ ସମସ୍ତଙ୍କର ସମାଗମ ହେଉଛି, ନିଶ୍ଚିତ ଭାବରେ ଏ ହେଉଛି ଆମ ସମାଜକୁ ଏକତ୍ରିତ କରିବାର ଯେଉଁ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ଭିତରେ ଯେଉଁମାନେ ସମାଜକୁ ଆଜି ବଞ୍ଚେଇଛନ୍ତି, ସୃଷ୍ଟିକୁ ବଞ୍ଚେଇଛନ୍ତି, ତାଙ୍କୁ ହିଁ ସେବା କଲେ ସୃଷ୍ଟି ବଞ୍ଚିପାରିବ, ଲୋକ ବଞ୍ଚିପାରିବେ। ଏ ଅନୁଭବ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉଛି। କାରଣ ଯେଉଁ ପ୍ରକାର ଗ୍ଲୋବାଲାଇଜେସନ୍ ହେଉଛି, ଆଜି ପ୍ରକୃତି ଯେଉଁ ପ୍ରକାର ବିଡ଼ମ୍ବନା ପରିସ୍ଥିତିରେ ରହୁଛନ୍ତି, ସେ ସବୁ ବିଷୟରେ ଏ ଆଜିର ପିଢ଼ି ଜାଣିବାର ଆବଶ୍ୟକ ଅଛି। ଆଜିର ପିଢ଼ି ଯଦି ଅନୁଭବ କରିପାରିବ, ତାହେଲେ ଯାଇ ଆଗାମୀ ସମାଜ ଠିକ୍ ଭାବରେ ରହିପାରିବ। ସେ ଦୃଷ୍ଟିରୁ ଏ ପର୍ବ ଗୋଟେ ବହୁତ ବଡ଼ ସମାଜକୁ, ଲୋକଙ୍କୁ ଏକତ୍ରିତ ହୋଇ ସୂର୍ଯ୍ୟ ଦେବତାକୁ, ପ୍ରକୃତିକୁ ଯଦି ଠିକ୍ ସନ୍ତୁଳନ କରାଯାଏ, ତାହେଲେ ଆମେ ଠିକ୍ ଭାବରେ ରହିପାରିବା। ଏହି ପର୍ବର ଏ ହେଉଛି ନିଦର୍ଶନ।
मेरा नाम अंजलि राय है। मैं कुचिंडा की रहने वाली हूँ। छठ पूजा 4 दिन के लिए होता है। पहला दिन नहाए खाए करते हैं, दूसरे दिन खरना करते हैं, तीसरे दिन सांझ की अर्घ होता है और उसके चौथे दिन सुबह अर्घ, सूर्य को अर्घ देते हैं। ये पूजा षष्ठी माँ को किया जाता है, जो सृष्टि को जन्म देती हैं, तो इसीलिए इसको षष्ठी माँ का पूजा किया जाता है, जिससे प्रकृति का उद्धार हुआ है, इसीलिए ये पूजा किया जाता है। ये ज़्यादातर पूजे बच्चों के लिए किया जाता है, जो बच्चे उन्नति कैसे करें, उनका तबीयत कैसे ठीक रहे, तरक्की कैसे करें, इसीलिए ज़्यादातर माँ अपने बच्चों के लिए ये पूजा पाठ करती हैं। और ये मतलब घर की सुख शांति के बनाए रखते हैं, बच्चे लोगों को खूब तरक्की होता है, इसीलिए पूजा किया जाता है।